ପାଳୁଛି ୭୭ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ପୁରା ବିଶ୍ୱ ଦେଖିବ ଭାରତର ଶକ୍ତି। ଶକ୍ତି, ଶୌର୍ଯ୍ୟ ଓ ପରାକ୍ରମ ପ୍ରଦର୍ଶନ କରିବେ ଭାରତୀୟ ସେନା। ପରେଡରେ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି। ସାଂସ୍କୃତିକ ବିବିଧତା ଦେଖାଇବ 30ଟି ପ୍ରଜ୍ଞାପନ ମେଢ଼। ଏଥର ମୁଖ୍ୟ ଅତିଥି ୟୁରୋପୀୟ ୟୁନିୟନର ଦୁଇ ପ୍ରମୁଖ ନେତା। କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ଦିଲ୍ଲୀ ସକାଳ 10ଟାରୁ 12:30 ପର୍ଯ୍ୟନ୍ତ ପରେଡ୍ ହେବ ଏବଂ ଏଥର ମୁଖ୍ୟ ଥିମ୍ ରହିଛି ବନ୍ଦେ ମାତରମର 150 ବର୍ଷ ଏବଂ ଜନଭାଗିଦାରୀ। ବାୟୁସେନାର ଯୁଦ୍ଧ ବିମାନ ଓ ହେଲିକପ୍ଟର ଦ୍ୱାରା ଆକାଶରେ ଆକର୍ଷଣୀୟ ଫ୍ଲାଇପାଷ୍ଟ ପ୍ରଦର୍ଶନ ହେବ ଏବଂ ଚିତ୍ତାକର୍ଷକ ହେବ ମୋଟର ସାଇକେଲରେ ଯବାନମାନଙ୍କ ଦ୍ୱାରା ବିପଜ୍ଜନକ ଷ୍ଟଣ୍ଟ ପ୍ରଦର୍ଶନ। ତେବେ ଜାନୁଆରୀ 26 ଭାରତ ଏହାର ୭୭ତମ ଗଣତନ୍ତ୍ର ଦିବସ ପାଳନ କରୁଛି। ଏହି ବର୍ଷର ଗଣତନ୍ତ୍ର ଦିବସ ପାଳନ କେବଳ ଭାରତର ସାମରିକ ଶକ୍ତି ଏବଂ ସାଂସ୍କୃତିକ ବିବିଧତାକୁ ପ୍ରଦର୍ଶନ କରିବ ନାହିଁ, ବରଂ ଜାତୀୟ ଗୀତ ବନ୍ଦେ ମାତରମର ଐତିହାସିକ 150ତମ ବାର୍ଷିକୀ ମଧ୍ୟ ପାଳନ କରିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ ପାଳନର ନେତୃତ୍ୱ ନେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଯୁଦ୍ଧ ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଗଣତନ୍ତ୍ର ଦିବସ ପ୍ୟାରେଡ୍ ପ୍ରାୟ 90 ମିନିଟ୍ ପର୍ଯ୍ୟନ୍ତ ଚାଲିବ।